ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମପୂର୍ଣ୍ଣ ନମସ୍କାର ଜଣାଏ। କ'ଣ ଆପଣମାନେ ଖୁସିରେ ଶାନ୍ତିରେ ଜୀବନ ଅତିବାହିତ କରୁଅଛନ୍ତି? ଅନେକ ଲୋକମାନେ ଆପଣା ଦୈନନ୍ଦିନ କାମ କାର୍ଯ୍ୟ ସକାଶୁ, ବିଭିନ୍ନ ପ୍ରକାର ପରିସ୍ଥିତି ସକାଶୁ ଜୀବନରେ ବହୁତ ଦୁଃଖ କଷ୍ଟ ପୁଣି ଅଶାନ୍ତି ଭାବରେ ରହୁଛନ୍ତି। ଏପରି ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଆଜି କ'ଣ କହିବା ପାଇଁ ଚାହେଁ, ଆସନ୍ତୁ ଆମେମାନେ ଦେଖିବା। ପ୍ରେରିତ ତହିଁର 15ର 16 ପଦ ପଢ଼ିବା। ତାହାର ଧ୍ୱଂସ ସ୍ଥାନ ସବୁ ପୁନର୍ନିର୍ମାଣ କରି ତାହାର ପୁନଃସ୍ଥାପନ କରିବା। ଆପଣଙ୍କ ଜୀବନରେ ମଧ୍ୟ ଏପରି ଅବସ୍ଥା ହୋଇଅଛି କି? ଅନେକ ସମୟରେ ଆମେମାନେ ଦେଖିଥାଉ ଧ୍ୱଂସ ହୋଇଯାଇଥିବା ବହୁତ ବଡ଼ ଗୃହ ଗୁଡ଼ାକ, ସେ ଗୃହ ଗୁଡ଼ାକର ବର୍ତ୍ତମାନ ସ୍ଥିତି ଧ୍ୱଂସ ପ୍ରାୟ ଅବସ୍ଥାରେ ଆମେମାନେ ଦେଖୁଅଛୁ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଯେଉଁ ଆତ୍ମିକ ଗୃହ ପ୍ରଦାନ କରିଛନ୍ତି, ତାହାକୁ ଆମେମାନେ କେବେ ମଧ୍ୟ ଧ୍ୱଂସ ହେବା ନିମନ୍ତେ କେବେ ନ ଛାଡ଼ିଦେଉ। ଯେହେତୁ ଶୈତାନର ସବୁବେଳର ଇଚ୍ଛା ଯେ ଆମମାନଙ୍କ ଆତ୍ମିକ ଶରୀର, ତମ୍ବୁ ରୂପ ଆତ୍ମିକ ଶରୀରକୁ ସେ ବିନାଶ କରିବ, ଯେହେତୁ ତାହାର ନାମ ହିଁ ବିନାଶକ ଅଟେ। ପୁଣି ସେ ଆମମାନଙ୍କ ଜୀବନକୁ ବିନାଶ କରିବା ନିମନ୍ତେ ସର୍ବଦା ଚେଷ୍ଟା ଜାରି ରଖିଥାଏ। ଏଣୁ ଆମ୍ଭେମାନେ ଯେପରି ଆପଣାର ପାର୍ଥିବ ଗୃହଗୁଡ଼ିକ ସଜାଡ଼ିବା ନିମନ୍ତେ, ଯାହା ଧ୍ୱଂସ ପ୍ରାୟ ଅବସ୍ଥାରେ ରହିଅଛି, ସେଗୁଡ଼ିକ ପୁଣି ଥରେ ମରାମତ କରିବା ନିମନ୍ତେ, ପୁଣି ଥରେ ନିର୍ମାଣ କରିବା ନିମନ୍ତେ ଯେତେ ମାତ୍ରାରେ ପ୍ରଚେଷ୍ଟା କରିଥାଉ, ଯତ୍ନବାନ ହୋଇଥାଉ, ଠିକ୍ ସେହିପରି ଆମମାନଙ୍କ ଆତ୍ମିକ ଶରୀର ମଧ୍ୟ ଗଠନ କରିବା ନିମନ୍ତେ ଆମ୍ଭେମାନେ ନିତ୍ୟ ପ୍ରଚେଷ୍ଟା ଜାରି ରଖିବା ବହୁତ ଆବଶ୍ୟକ ଅଟେ, ପରମେଶ୍ୱରଙ୍କ ପ୍ରିୟ ଲୋକମାନେ। ଏଣୁ ଯଦି ଆମମାନଙ୍କ ଆତ୍ମିକ ଗୃହ, ଆମମାନଙ୍କ ଆତ୍ମିକ ଜୀବନ ରୂପ ଗୃହ ଯଦି ଠିକ୍ ନାହିଁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କ ଆତ୍ମିକ ଗୃହକୁ ମଧ୍ୟ ପୁଣି ଥରେ ଗଠନ କରିବା ପାଇଁ ସକ୍ଷମ ଅଟନ୍ତି, ଏହା ବିଶ୍ୱାସ କରି ତାଙ୍କ ହସ୍ତରେ ଯଦି ଆମେମାନେ ଆପଣା ଆପଣା ଜୀବନକୁ ସମର୍ପିତ ଦେବା, ତେବେ ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କ ଆତ୍ମିକ ଗୃହକୁ ମଧ୍ୟ ପୁଣି ଥରେ ଅତି ସୁନ୍ଦର ରୂପରେ ସେ ଗଢ଼ିଦେବେ। ଯେହେତୁ ପରମେଶ୍ୱରଙ୍କ ବାକ୍ୟ ଆଦି ପୁସ୍ତକରେ ଆମମାନଙ୍କୁ ଏହିପରି କହେ, ସେ ପୁଣି ଥରେ ପୃଥିବୀକୁ, ଯାହାକି ନିର୍ଜନ ଥିଲା, ଜଳ ଶୂନ୍ୟ ଥିଲା, ଜଳରେ ଭରିଯାଇଥିଲା, ଅନ୍ଧକାର ହୋଇଯାଇଥିଲା, ଏପରି ପୃଥିବୀକୁ ସେ ପୁଣି ଥରେ ସୁନ୍ଦର ଭାବରେ ଗଢ଼ିକି ଆମମାନଙ୍କୁ ଦେଖାଇ ଅଛନ୍ତି। ଯେ କେହି ଆପଣା ଜୀବନକୁ ତାହାଙ୍କ ହସ୍ତରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତି, ପରମେଶ୍ୱର ତାକୁ ପୁଣି ଥରେ ଗଠନ କରନ୍ତି। ମୋହର ଅତୀତ ଜୀବନକୁ ମଧ୍ୟ ଯେତେବେଳେ ମୁଁ ଦେଖେ, ସେହିପରି ହିଁ ମନେ ହୁଏ। ମୁଁ ମଧ୍ୟ ଅତୀତରେ ବହୁତ ଖରାପ ଥିଲା, ବହୁତ ମନ୍ଦ ଅଭ୍ୟାସ ଗୁଡ଼ାକ ଥିଲା, କିନ୍ତୁ ପରମେଶ୍ୱର ପୁଣି ଥରେ ମୋର ଜୀବନକୁ ସେ ପୁନର୍ବାର ଗଠନ କରିଛନ୍ତି। ଯେଉଁ ଈଶ୍ୱର ମୋତେ ବା ମୋର ଜୀବନକୁ ପୁଣି ଥରେ ଉତ୍ତମ ରୂପେ ଗଠନ କରି ଅନେକଙ୍କ ନିମନ୍ତେ ଆଶୀର୍ବାଦର ଆକର ହେବା ପାଇଁ ସେ ପଥ ମାର୍ଗ ଖୋଲିଅଛନ୍ତି, ସେହି ପରମେଶ୍ୱର ଆପଣଙ୍କ ଜୀବନର ମଧ୍ୟ ପାପ, ଦୋଷ, ଅପରାଧ, ଧର୍ମ ସବୁତକ ସେ କ୍ଷମା କରି ଆପଣଙ୍କୁ ମଧ୍ୟ ଉତ୍ତମ ଜୀବନ ପ୍ରଦାନ କରିବା ପାଇଁ, ପୁଣି ଥରେ ଗଠନ କରିବା ପାଇଁ ସେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ପୁଣି ସେ ନିଶ୍ଚୟ ତାହା ସାଧନ କରିବେ। ଏଣୁ ସମସ୍ତ ବିଷୟ ଈଶ୍ୱରଙ୍କ ହସ୍ତରେ ସମର୍ପିତ କରି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଯେଉଁ ଭାଇ ଭଉଣୀମାନେ ଆପଣା ଜୀବନରେ ପ୍ରଭୁ ପୁନର୍ଗଠନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି ପିତା, ଆମେନ୍, ଆମେନ୍।